ହେଲେ ପିଣ୍ଟୁ ନନ୍ଦ ସମସ୍ତଙ୍କର ସୁଖରେ ଦୁଃଖରେ ସେ ଠିଆ ହୁଏ। ଆଉ ଯେ ସିଏ ବି ଭଗବାନ ତାକୁ ତ ନେଇଗଲେ, ସେ ଯଦି ଥାଆନ୍ତା ଆହୁରି ବହୁତ ବହୁତ ନାଁ କମେଇଥାନ୍ତା। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପିଣ୍ଟୁ ନନ୍ଦ ଯେତିକି ନାଁ କମେଇଛି, ତା ପୁଅ ଦୁଇ ଜଣ ତାଠାରୁ ଆହୁରି ନାଁ କମାନ୍ତୁ। ଅନେକ କଳାକାର ଯାଇଥିଲେ, ହେଲେ ଯେଉଁମାନେ ଯାଇକି ମେଡ଼ିକାଲରେ ଦେଖିଦେଇ ବାଇଟ୍ ଦେଇ ଆଇଲେ, ହେଲେ କେହି ପୁରୀ ଗଲେନି। ସେଇଟା ମୋତେ ଭାରି ଦୁଃଖ ଲାଗିଲା, କାହିଁକିନା ପିଣ୍ଟୁ ଭାଇ ହେଲେ ତା ବେଳକୁ କାହିଁକି ଆସିଲେନି, ମୁଁ ସେଇଟା ଭାରି ଚିନ୍ତା ଲାଗିଲା ଆଉ ବହୁତ ଦୁଃଖ ଲାଗିଲା। କାହିଁକିନା ଏତେ ଭଲ ପାଉଥିବା ଲୋକ ତା ମଲା ବେଳକୁ ତା ସ୍ୱର୍ଗଦ୍ୱାର ଗଲେ ନାହିଁ। ପିଣ୍ଟୁ ଭାଇ ମୋ ଗୁରୁ, ମୋ ବଡ଼ ଭାଇ, ମୋର ଗଡ଼୍ ଫାଦର। ଗଡ଼୍ ଫାଦର ଯଦି ସିନେମା ଲାଇନ୍ରେ କିଏ ମୋ ନିଜର ଥାଏ, ସେ ହେଉଛି ପିଣ୍ଟୁ ନନ୍ଦ। ସେ ମଲା ପରେ କ'ଣ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ସବୁବେଳେ ପିଣ୍ଟୁ ଭାଇ ମୋର ହେଇ ରହିବେ। ଆକ୍ଚୁଆଲି କ'ଣ କି, ଆମେ ବି ସେଦିନ ଦେଖିଛୁ ବହୁତ, ଏ ହାତ ଗଣତି ଦୁଇ ତିନି ଜଣ ଛାଡ଼ିଦେଲେ, ବବ ଭାଇ, କୁମାର, ଆହୁରି ବି ଅନେକ, ଅଜୟ ସିଂ, ଗୁଡୁ, ହଁ, ଅନେକ କଳାକାର ଯାଇଥିଲେ। ହେଲେ ଯେଉଁମାନେ ଯାଇକି ମେଡ଼ିକାଲରେ ଦେଖିଦେଇ ବାଇଟ୍ ଦେଇ ଆଇଲେ, ହେଲେ କେହି ପୁରୀ ଗଲେନି। ସେଇଟା ମୋତେ ଭାରି ଦୁଃଖ ଲାଗିଲା, କାହିଁକିନା ପିଣ୍ଟୁ ଭାଇ ମୋ ଦେଖିବାରେ ଆମ ସିନେମା ଲାଇନ୍ରେ ଯେତେ ଯିଏ ମରିଛନ୍ତି, ସବୁବେଳେ ପିଣ୍ଟୁ ଭାଇ, ମୁଁ ଆପଣ ଦେଖିଦେବେ ବାଇଟ୍, ସବୁଥିରେ ଆମେ ଯାଇ ପହଞ୍ଚିଛୁ। ହେଲେ ତା ବେଳକୁ କାହିଁକି ଆସିଲେନି, ମୁଁ ସେଇଟା ଭାରି ଚିନ୍ତା ଲାଗିଲା ଆଉ ବହୁତ ଦୁଃଖ ଲାଗିଲା। କାହିଁକିନା ଏତେ ଭଲ ପାଉଥିବା ଲୋକ ତା ମଲା ବେଳକୁ ତା ସ୍ୱର୍ଗଦ୍ୱାର ଗଲେ ନାହିଁ। ଆଉ କହିଲେ କ'ଣ ହେବ, ସେ ସବୁ ଉପରେ ଦେଖୁଛି। ହଁ, ସେଇଟା ତ ମୁଁ ଦେଖିଛି ବହୁତ ଲୋକ। ମୁଁ ପା କହୁଛି, ପିଣ୍ଟୁ ନନ୍ଦ ତା ନାଁଟା ଯେମିତି ତା କାମ ବି ସେଇଭଳିଆ। ସିଏ ରଜା। ମୋ ଜାଣିବାରେ ସେ ବହୁତ ଡିରେକ୍ଟରଙ୍କୁ ଯେତେବେଳେ ନୂଆ ନୂଆ ଷ୍ଟ୍ରଗଲ୍ କରୁଥିବେ, ତାଙ୍କୁ ଡାକିକି ବହୁତ ପ୍ରଡ୍ୟୁସର ଜୁଟେଇଛନ୍ତି ସିନେମା କରିବାକୁ। ହେଲେ ସେମାନଙ୍କୁ ବି ମୁଁ ଦେଖିବାକୁ ପାଇଲିନି। ବହୁତ ଆର୍ଟିଷ୍ଟ ଅଛନ୍ତି, ହିରୋ ଯିଏକି ହିରୋ ଅଛନ୍ତି, ବଡ଼ ବଡ଼ ଷ୍ଟାର, ମାନେ ଭଲ ଲେବୁଲରେ ବର୍ତ୍ତମାନ ସିନେମା ଲାଇନ୍ରେ ଅଛନ୍ତି। କିଏ ଯାଇ ଦିଲ୍ଲୀରେ ପାଣି ପାଇବି କି କ'ଣ କରୁଥିବ, ତାଙ୍କୁ ଡାକିକି ହିରୋ କରୁଛି ମୋ ଜାଣିବାରେ। ହେଲେ ସିଏ ଲୋକଙ୍କୁ ମୁଁ ଦେଖିବାକୁ ବି ପାଇଲିନି। କେବଳ ତାଙ୍କ ଘର ପାଖକୁ ଆସିକି ମୁହଁ ମାରିଦେଇକି ବାଇଟ୍ ଦେଇକି ଚାଲିଗଲେ। ମୁଁ ଭାବିପାରୁନି, ଏତେ ଭଲ କାମ କରିଥିବା, ସିନେମା ଲାଇନ୍ ପାଇଁ ଏତେ ଭଲ କରିଥିବା ଲୋକଟି, ସିଏ ମଲାବେଳକୁ ତା ପାଖରେ କେହି ନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ, ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ହଁ, ନିହାତି ନିହାତି ଖରାପ ମେସେଜ ଯାଉଛି। ସେ ବାପୁ ଭାଇ ଯିଏ ଆମର ପିଣ୍ଟୁ ଭାଇର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ସ୍ୱର୍ଗଦ୍ୱାର ଏବେ ପର୍ଯ୍ୟନ୍ତ ବି ତାଙ୍କ ସାଙ୍ଗରେ ଅଛି, ତାଙ୍କ ପରିବାର ସାଙ୍ଗରେ ଅଛି। ସିଏ ବି ମୋତେ ଦିନେ ଏଇ କାଲି ତ କାଲି ସନ୍ଧ୍ୟାରେ କହିଲା, ବିକାଶ, ପିଣ୍ଟୁ ସମସ୍ତଙ୍କ ପାଇଁ ସବୁ କିଛି କରିଛି, ତୁ ନିଜେ ଦେଖେ, ସେ ମଲା ପୁରୀକି କହିଲୁ ଦୁଇ ଚାରି ଜଣ, ଏ ବବି ମିଶ୍ର, ଗୁଡୁ, କୁମାର, ଅଜୟ ସିଂ, ଏଭଳିଆ କିଛି ଆକ୍ଟର ଡିରେକ୍ଟର ଯାଇଛନ୍ତି। ହେଲେ ଆମର ବବି ଇସଲାମ, ମିଟୁ ଭାଇ, ଏଭଳିଆ କିଛି ଯାଇଛନ୍ତି ଡିରେକ୍ଟର ଆକ୍ଟର, ହେଲେ ମେନ୍ ମେନ୍ ଆର୍ଟିଷ୍ଟ କାହିଁକି ଆସିଲେ ନାହିଁ କିରେ? ମୁଁ କହିଲି, ଭାଇ କ'ଣ କହିବି, ମୁଁ ତ ଯାହା କହିଲେ କାଳେ ମାନେ କିଏ କ'ଣ ଭାବିବ, ମୁଁ ଯେହେତୁ ଏଇ ସିନେମା ଲାଇନ୍ରେ ଅଛି। ମୁଁ କହିଲି, ଦେଖ, ତମେ ତ ନିଜେ ବାହାର ଲୋକ, ତମେ ଦେଖୁଛ, ହେଲା କି, ମୁଁ ଆଉ ଅଧିକା କ'ଣ କହିବି। ହେଲେ ପିଣ୍ଟୁ ନନ୍ଦ ସମସ୍ତଙ୍କର ସୁଖରେ ଦୁଃଖରେ ସେ ଠିଆ ହୁଏ। ଆଉ ଯେ ସିଏ ବି ଭଗବାନ ତାକୁ ତ ନେଇଗଲେ, ସେ ଯଦି ଥାଆନ୍ତା ଆହୁରି ବହୁତ ବହୁତ ନାଁ କମେଇଥାନ୍ତା। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପିଣ୍ଟୁ ନନ୍ଦ ଯେତିକି ନାଁ କମେଇଛି, ତା ପୁଅ ଦୁଇ ଜଣ ତାଠାରୁ ଆହୁରି ନାଁ କମାନ୍ତୁ। ହଁ, ମୋତେ ଏକଥା କୁମାର କହୁଥିଲା, କହିଲା ସାଙ୍ଗ ଦେଖେ, ସିଏ ଆକ୍ଚୁଆଲି ସେଦିନ ତାର ବହୁତ କାମ ଥିଲା, ସେ ଜଣଙ୍କ ସାଙ୍ଗରେ ଗୋଟେ ଜାଗାକୁ ଯାଇଥିଲା, ସେଠି ଫସିଗଲା। ମୁଁ ସେଠୁ ଫୋନ୍ କଲି, ହ୍ୟାଲୋ କୁମାର, କେଉଁଠି ଅଛୁ କିରେ? ଆମେ ସାଇ ମନ୍ଦିର ପାଖରେ ଅଛୁ, ତୁ ଆ। ମାନେ ସେଠୁ ସେ ଓଲା ବୁକିଂ କରି ଆସିକି ପହଞ୍ଚିଲା। ହେଲେ ସେ ପିଣ୍ଟୁ ଭାଇକି, ମୁଁ ତ ବାପା ମାଆର ବଡ଼ ପୁଅ, ମୁଁ କାନ୍ଧରେ ନେଇପାରିଲିନି। ହେଲେ ସିଏ ପିଣ୍ଟୁ ଭାଇର ସବୁ କାମ, ପିଣ୍ଟୁ ଭାଇ ପାଇଁ ପଇସା କଲେକ୍ସନ୍ କରୁଛି ତା ସଖ୍ୟ ଅନୁସାରେ। ମୁଁ କହିବିନି ସେ 50,000, ଲକ୍ଷେ, 5 ଲକ୍ଷ ଦେଇଛି। ତା ସଖ୍ୟ ଅନୁସାରେ ତା ସାଙ୍ଗ ସର୍କଲରେ ସେ ଯେତିକି ସାହାଯ୍ୟ କରୁଛି, ଆମ ଅଭିରାମ ଭାଇ ପାଖକୁ ପଠେଇଛି, ପୁଣି ତାକୁ ସ୍କ୍ରିନସଟ୍ କରିକି ମୋତେ ପଠେଇଛି, କାଳେ ମୁଁ ବିଶ୍ୱାସ କରିବି ନ କରିବି। ହେଲେ ମୁଁ ସେତେବେଳେ ବି କୁମାରକୁ କହିଥିଲି, ମୁଁ କହିଲି, ଧନ, ତୁ ଯେଉଁଠି ବାଇଟ୍ ଦେଉଛୁ ଟିକେ ପିଣ୍ଟୁ ଭାଇ କଥା କହିବୁ। କହିଲା, ଆରେ ତୁ ମୋତେ କ'ଣ କହୁଛୁ, ମୁଁ କ'ଣ ପିଣ୍ଟୁ ଭାଇକି ଭଲ ପାଏ ନା? ପିଣ୍ଟୁ ଭାଇ ମୋତେ ବହୁତ ଭଲ ପାଆନ୍ତି। ମୋର ଯେଉଁଠି ବାଇଟ୍ ଦେବାର ଥିବ ମୁଁ ବାଇଟ୍ ଦେବି, ଆଉ ଓଡ଼ିଶାବାସୀ ସମସ୍ତଙ୍କୁ କହିବି ପିଣ୍ଟୁ ଭାଇକି ସାହାଯ୍ୟ କର। ଆଉ ସେ ବି କରିଛି। ହେଲେ ଏବେ ମୁଁ ଶୁଣିବାକୁ ପାଉଛି ତା ନାଁରେ କିଏ କ'ଣ କହୁଛି। ଆଜ୍ଞା, ଗୋଟେ ହାତୀ ଯଦି ଗାଁ ଭିତରେ ପଶିକି ଚାଲିଯିବ, କୁକୁର ବହୁତ ଭୁକିବ, ଭୋ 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 ହେଲେ ହାତୀର କିଛି ଅସର ପଡ଼ିବନି, ହାତୀ ତାର ଚାଲୁଥିବ। କୁମାରକୁ ମୁଁ ସାଙ୍ଗ ହିସାବରେ ମୁଁ ତାକୁ ଅନୁରୋଧ କରୁଛି, ତୋର ଯେଉଁ ପରୋପକାର ମନୋବୃତ୍ତି ଅଛି ସେଇଭଳିଆ ନେଇ ଚାଲ। କେହି ସାଙ୍ଗରେ ନଥିଲେ ଭଗବାନ ଥିବେ।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।